ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆପଣମାନଙ୍କୁ ଯଦି ଗପଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଶ୍ରୀପୁର ଥିଲା ଗୋଟିଏ ବଡ଼ ଜମିଦାରୀ। ଛୋଟିଆ ରାଜ୍ୟଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜମିଦାର ବଳବନ୍ତ ରାୟ ନିଜ ଜମିଦାରୀ ବାହାରେ ଆଉ ଖଣ୍ଡିଏ ଛୋଟିଆ ଜମିଦାରୀ କିଣିଲେ। ତାଙ୍କ ପ୍ରତିନିଧି ଭାବରେ ସେଠାରେ ଯିଏ ରହିବେ, ତାଙ୍କୁ ନାଏବ କୁହାଯିବ। କାହାକୁ ନାଏବ ଭାବରେ ନିଯୁକ୍ତି ଦେଇ ସେଠାକୁ ପଠାଇବେ, ଏହା ହେଲା ତାଙ୍କର ଚିନ୍ତା। ତାଙ୍କ ଗୁମାସ୍ତା ଦୁଇ ଜଣ ଯୁବକଙ୍କ ନାମ ଦେଲେ। ଦୁହେଁ ଶ୍ରୀପୁରର ଲୋକ, କିନ୍ତୁ ଚାକିରି କରୁଥିଲେ ଅନ୍ୟ ଅଞ୍ଚଳରେ। ଦୁହେଁ ସେତେବେଳେ ଶ୍ରୀପୁର ଆସିଥାନ୍ତି। ଗୁମାସ୍ତା ସେ ଦୁଇ ଜଣଙ୍କୁ ଡକାଇଲେ ଏବଂ ସେମାନେ ନାଏବ ଭାବରେ ନିଯୁକ୍ତି ପାଇବାକୁ ପ୍ରସ୍ତୁତ କି ବୋଲି ପଚାରିଲେ। ସେମାନେ ଖୁସି ହେଲେ। ସେ ଦୁହିଁଙ୍କ ନାମ ବିଜୟ ଏବଂ କିଶୋର। ପ୍ରଥମେ ଜମିଦାର ବିଜୟଙ୍କୁ ଡକାଇଲେ। ବାବୁ, ତମେ ଏ କାମ ସମ୍ଭାଳି ପାରିବ ବୋଲି ଭାବୁଛ? ସେ ବିଜୟକୁ ପଚାରିଲେ। ବିଜୟ ଏ ପ୍ରଶ୍ନର କୌଣସି ମୌଖିକ ଉତ୍ତର ନ ଦେଇ ଜମିଦାରଙ୍କ ହାତକୁ ବିଡ଼ାଏ କାଗଜ ବଢ଼ାଇଦେଲେ। ଜମିଦାର ଦେଖିଲେ ସେସବୁ ପ୍ରଶଂସାପତ୍ର। ବିଶିଷ୍ଟ ଲୋକମାନେ ସେସବୁ ଦେଇଥିଲେ। ସେଥିରେ ବିଜୟଙ୍କ କାର୍ଯ୍ୟଦକ୍ଷତା ଓ ବୁଦ୍ଧିର ପ୍ରଶଂସା କରାଯାଇଥିଲା। ଜମିଦାର ବିଜୟ କେତେ ସ୍ଥାନରେ କିଭଳି ଦାୟିତ୍ୱମାନ ତୁଲାଇଛନ୍ତି ସେ କଥା ପଚାରିଲେ ଓ ବିଜୟ ଉତ୍ତର ଦେଲେ। ସବୁଆଡ଼େ ମୁଁ ଦକ୍ଷ ଭାବରେ କାର୍ଯ୍ୟ ତୁଲାଇଛି। ଏସବୁ ପ୍ରଶଂସାପତ୍ର ହିଁ ମୋ କାର୍ଯ୍ୟଦକ୍ଷତାର ପ୍ରମାଣ। ବିଜୟ ଶେଷରେ ନିଜ ସମ୍ପର୍କରେ ମତ ଦେଲେ। ବେଶ୍ ବେଶ୍, ଭଲ କଥା। ତୁମେ ଯାଇପାର। ଯଥା ସମୟରେ ମୋର ନିଷ୍ପତ୍ତି ତୁମ୍ଭଙ୍କୁ ଜଣାଇ ଦିଆଯିବ। ଜମିଦାର ଏହା କହି ବିଜୟଙ୍କୁ ବିଦାୟ ଦେଲେ। ବିଜୟ ଯିବା ପରେ ଜମିଦାର କିଶୋରଙ୍କୁ ଡକାଇଲେ। କିଶୋର ଆସି ନମସ୍କାର କରି ଠିଆ ହୋଇ ରହିଲେ। ତମେ କାମଟି ତୁଲାଇ ପାରିବ ବୋଲି ଭାବୁଛ? ଜମିଦାର ପଚାରିଲେ। ହଜୁର, ମୋର ସେ ଅଞ୍ଚଳ ବିଷୟରେ ବିଶେଷ ଧାରଣା ନାହିଁ। ଯଦି ମୋତେ କାମ ଦେବେ, ତେବେ ମୁଁ ତାକୁ ତୁଲାଇବା ନିମନ୍ତେ ଚେଷ୍ଟା କରିବି, କିଶୋର କହିଲେ। ବେଶ୍, ଆଗାମୀ କାଲି କାମରେ ଯୋଗ ଦିଅ। 2-4 ଦିନ ଭିତରେ ତମକୁ ସେଠାକୁ ପଠାଇ ଦିଆଯିବ। ଜମିଦାର ଏହା କହି କିଶୋରଙ୍କୁ ବିଦାୟ ଦେଲେ। ଗୁମାସ୍ତା ହସି ପଚାରିଲେ, ଆଜ୍ଞା, ଆପଣଙ୍କୁ ବିଜୟର ଏତେଗୁଡ଼ାଏ ପ୍ରଶଂସାପତ୍ର ମୋଟେ ପ୍ରଭାବିତ କଲା ନାହିଁ କିପରି? ତା'ର ନିଜ ଉପରେ ମୋଟେ ଆସ୍ଥା ନଥିବାରୁ ସେ ଅନ୍ୟର ପ୍ରଶଂସାପତ୍ର ଦ୍ୱାରା ମୋତେ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲା। ମୋ ପ୍ରଶ୍ନର ଉତ୍ତରରେ ସେ ନିଜେ କ'ଣ ଭାବୁଛି ତାହା ନ କହି ପ୍ରଶଂସାପତ୍ର ବଢ଼ାଇ ଦେବାର ଅର୍ଥ କ'ଣ? ଆଉ ଗୋଟାଏ ମଜା କଥା ହେଲା, ସେସବୁ ପ୍ରଶଂସାପତ୍ର ବିଶିଷ୍ଟ ଲୋକେ ଦେଇଛନ୍ତି ଠିକ୍, କିନ୍ତୁ ଯେଉଁମାନଙ୍କ ପାଖରେ ସେ କାମ କରିଛି, ସେସବୁ ପ୍ରଶଂସକମାନେ ସେମାନଙ୍କ ଭିତରୁ କେହି ନୁହନ୍ତି, ଜମିଦାର କହିଲେ।